ଫ୍ରେଣ୍ଡସିପ୍, ମୁଁ ଗୋଟେ ଜିନିଷ ବହୁତ ଭଲ ଭାବରେ ଜାଣିଲି, ମୋର ଏବେ ବହୁତ କମ୍ ଫ୍ରେଣ୍ଡସ୍ ଅଛନ୍ତି।
ହୁଁ।
ଗଣିଦେଲେ ହାର୍ଡଲି ତିନି ଜଣ କି ଚାରି ଜଣ ସାଙ୍ଗ ଅଛନ୍ତି।
ହୁଁ।
ଆଉ ଯଦି ଭାବୁଛନ୍ତି କି ବେଶୀ ଥିବେ, ଆପଣ ପ୍ଲିଜ ଖରାପ ଭାବିବେନି, because ଅଗେନ୍ ମୁଁ ସେଇମାନଙ୍କୁ ଖାଲି ସାଙ୍ଗ କନସିଡର କରେ ଯୋଉମାନଙ୍କୁ ମୁଁ କଲ୍ କରି କାନ୍ଦି ପାରିବି, ଯୋଉମାନେ ମତେ ପଚାରିବେନି "ତୁ ତ 10 ଦିନ ହେଲାଣି ମତେ କଲ୍ କରୁନୁ, କୋଉଠି ଥିଲୁ?"
ହୁଁ। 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 ହୁଁ।
ଯୋଉମାନେ ଏଇଟା ମତେ ପଚାରିବେନି, କାହିଁକି ନା ସେମାନେ ଜାଣିଛନ୍ତି କି ମୁଁ 10 ଦିନ ହେଲାଣି କଣ୍ଟିନ୍ୟୁଅସ୍ ଫ୍ଲାଇ କରୁଛି, ଆଣ୍ଡ ଯୋଉ ମତେ 12 ଘଣ୍ଟା ମଝିରେ ମିଳୁଛି, ମୁଁ ସେଥିରେ ଶୋଇବି ନା ଖାଇବି, ସେଇ କନଫ୍ୟୁଜନରେ ବଞ୍ଚୁଛି କି ଶୋଇବି ନା ଖାଇବି, କୋଉଟା ବେଶୀ ଇମ୍ପୋର୍ଟାଣ୍ଟ।
ହୁଁ। ହୁଁ। ରାଇଟ୍।
ତ ସେଇଠି ଜଣା ପଡିଲା, ବହୁତ ଫିଲ୍ଟର ଆଉଟ୍ ହେଇଗଲା ମୋ ଲାଇଫ।
ହୁଁ।
ବହୁତ ଲୋକ ପଳେଇଲେ ମୋ ଜୀବନରୁ, ବହୁତ ନୂଆ ଲୋକ ଆସିଲେ, କିନ୍ତୁ ଯୋଉମାନେ ଏବେ ଅଛନ୍ତି, I am so grateful for them କି ମୋର ଏବେ ମେଣ୍ଟାଲ ଷ୍ଟ୍ରେସଟା ଟିକେ ଆଲାଇନ୍ଡ ଅଛି ତାଙ୍କ ପାଇଁ।
ହୁଁ। ତାଙ୍କ ପାଇଁ।
ଆଣ୍ଡ ଡେଫିନେଟଲି ମୁଁ ଘରେ ସେଇଥିପାଇଁକା ବେଶୀ କନେକ୍ଟ କରିପାରୁନି, କାହିଁକି ନା ମୁଁ ତାଙ୍କୁ ଜଣେଇବାକୁ ଚାହୁଁନି କି ମୋର କଣ ସଂଘର୍ଷ, କି ମୁଁ କଷ୍ଟରେ ଅଛି।
ହୁଁ। ହୁଁ। ହୁଁ।
ମୁଁ ଖାଲି ଖୁସିରେ ଥିଲେ ମା ବାପାଙ୍କୁ କହିପାରିବି, କିନ୍ତୁ ଦୁଃଖରେ ଥିଲେ କହିପାରେନି।
ହୁଁ।
ଆମର ଫେସବୁକ୍ ସୂର୍ଯ୍ୟପ୍ରକାଶ ଓ ଇନଷ୍ଟାଗ୍ରାମ ସୂର୍ଯ୍ୟପ୍ରକାଶ ପଡକାଷ୍ଟକୁ ଫଲୋ କରନ୍ତୁ। ଆଉ ହଁ, ଫଲୋ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ।